ନମସ୍କାର ବନ୍ଧୁଗଣ। ଆମ ହିନ୍ଦୁ ଧର୍ମ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସକାଳେ ଶୀଘ୍ର ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ଏକ ତମ୍ବା ପାତ୍ରରେ ଫୁଲ ମିଶ୍ରିତ ଜଳ ଅର୍ପଣ କଲେ ସ୍ୱାସ୍ଥ୍ୟ ଆରୋଗ୍ୟ ହୋଇଥାଏ। ଯଦି କୌଣସି ବ୍ୟକ୍ତିଙ୍କ ଜାତକରେ ସୂର୍ଯ୍ୟ ଦଶା ରହିଛି, ତେବେ ସେମାନେ ନିଷ୍ଠାର ସହିତ ସକାଳେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କଲେ ଏବଂ ଜଳ ଅର୍ପଣ କରିବା ସମୟରେ ସୂର୍ଯ୍ୟଙ୍କ ମନ୍ତ୍ର ଉଚ୍ଚାରଣ କଲେ ସୂର୍ଯ୍ୟଦେବ ପ୍ରସନ୍ନ ହୋଇଯାଆନ୍ତି। ମାତ୍ର ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର ଠିକ୍ ସମୟ ଏବଂ ଠିକ୍ ଉପାୟ ରହିଛି, ଯାହା ଆଜି ଆମେ ଆପଣଙ୍କୁ ଏହି ଭିଡିଓ ମାଧ୍ୟମରେ କହିବୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ଏହି କିଛି ଭୁଲ ଉପରେ ନିଶ୍ଚିତ ଧ୍ୟାନ ଦେବେ, ନଚେତ୍ ସୂର୍ଯ୍ୟଦେବ କ୍ରୋଧିତ ହୋଇଯିବେ। ନମ୍ବର 1, ପାଦରେ ଅର୍ପିତ ପାଣି ଛିଟା। ଯଦି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରୁଛନ୍ତି, ତେବେ ଧ୍ୟାନ ଦେବେ ଯେପରି ସେହି ଜଳ ଆପଣଙ୍କ ପାଦରେ ନ ପଡ଼େ, ନଚେତ୍ ଏହାଦ୍ୱାରା ସୂର୍ଯ୍ୟଦେବଙ୍କର ଅପମାନ ହୋଇଥାଏ ଏବଂ ସୂର୍ଯ୍ୟଦେବ ରୁଷ୍ଟ ହୁଅନ୍ତି। ଏବଂ ଏହା ସହିତ ଜଳ ଅର୍ପଣ ସମୟରେ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରର ଜପ ନିଶ୍ଚିତ କରନ୍ତୁ। ନମ୍ବର 2, ସ୍ନାନ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ସ୍ନାନ କରିବା ଉଚିତ। ସୂର୍ଯ୍ୟଦେବଙ୍କର ସ୍ୱଚ୍ଛତା ପ୍ରିୟ ଅଟେ, ତେଣୁ ଯଦି ଆପଣ ବିନା ସ୍ନାନରେ ଜଳ ଅର୍ପଣ କରନ୍ତି, ତେବେ ସୂର୍ଯ୍ୟଦେବ କ୍ରୋଧିତ ହୁଅନ୍ତି। ନମ୍ବର 3, ତାମ୍ର ପାତ୍ର। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କେବଳ ତାମ୍ର ପାତ୍ରରେ କରନ୍ତୁ। ଅନ୍ୟ କୌଣସି ଧାତବ ପାତ୍ରରେ ଜଳ ଅର୍ପଣ କରିବା ଉଚିତ ନୁହେଁ। ଏହା ବ୍ୟତୀତ ପ୍ଲାଷ୍ଟିକ ପାତ୍ରରେ ମଧ୍ୟ ଜଳ ଅର୍ପଣ କରନ୍ତୁ ନାହିଁ। ଏମିତିରେ ବିଜ୍ଞାନ ସମ୍ମତ ଏକ କାରଣ ମଧ୍ୟ ଅଛି ଯେ ଯଦି ଆପଣ କୌଣସି ପ୍ଲାଷ୍ଟିକ ପାତ୍ରରେ ଜଳ ଅର୍ପଣ କରନ୍ତି, ତେବେ ସୂର୍ଯ୍ୟଙ୍କ ସୁଲଭ ଉଷ୍ମତାରେ ଆସି ପ୍ଲାଷ୍ଟିକରୁ ଏକ ଗ୍ୟାସ ନିର୍ଗତ ହୋଇଥାଏ, ଯାହାକି ଶରୀର ପାଇଁ ବେଶ କ୍ଷତିକାରକ ହୋଇଥାଏ। ନମ୍ବର 4, ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ ସକାଳ 3ରୁ 5 ମଧ୍ୟରେ ହିଁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ଉଚିତ। ଏହା ବ୍ୟତୀତ ସ୍ୱଚ୍ଛ ବସ୍ତ୍ର ପିନ୍ଧି ଜଳ ଅର୍ପଣ କରିବା ଉଚିତ। ଏହାଦ୍ୱାରା ନବଗ୍ରହର ଆଶୀର୍ବାଦ ସେହି ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ନମ୍ବର 5, ଚାଉଳ ଏବଂ ଫୁଲ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ କେବଳ ପାଣି ଅର୍ପଣ କରନ୍ତୁ ନାହିଁ, ବରଂ ତାହା ସହିତ ଚାଉଳ ଏବଂ ପୁଷ୍ପ ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ। ନମ୍ବର 6, ହାତକୁ ମୁଣ୍ଡ ଉପରେ ରଖନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ସର୍ବଦା ହାତକୁ ମୁଣ୍ଡ ଉପରେ ରଖି ଜଳ ଅର୍ପଣ କରନ୍ତୁ। ଏହା ସହିତ ସୂର୍ଯ୍ୟ ଆଲୋକରେ ଅର୍ପଣ କରୁଥିବା ଜଳ ଧାରା ଦୃଶ୍ୟମାନ ହେବା ଉଚିତ। ଏହାଦ୍ୱାରା ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ସେହି ବ୍ୟକ୍ତିଙ୍କ ଉପରେ ବଜାୟ ରହେ। ନମ୍ବର 7, ଚପଲ ପିନ୍ଧନ୍ତୁ ନାହିଁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ଚପଲ ପିନ୍ଧନ୍ତୁ ନାହିଁ, ନଚେତ ସୂର୍ଯ୍ୟଦେବ ରୁଷ୍ଟ ହୋଇଥାନ୍ତି। ନମ୍ବର 8, ରବିବାର ଦିନ ନିଶ୍ଚିତ ଜଳ ଅର୍ପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ କିମ୍ବା ନ କରନ୍ତୁ, ମାତ୍ର ରବିବାର ଦିନ ନିଶ୍ଚିତ ଭାବରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, କାରଣ ରବିବାର ସୂର୍ଯ୍ୟଙ୍କ ବାର ହୋଇଥାଏ। ଯଦି ଆପଣଙ୍କ ଜାତକରେ ସୂର୍ଯ୍ୟଦଶା ଥାଏ, ତେବେ ରବିବାର ଦିନ ଜଳ ଅର୍ପଣ କଲେ ତାହା ଗୁଣରେ ପରିଣତ ହୋଇଯାଏ। ନମ୍ବର 9, ସାଧା ଖାଦ୍ୟ ସେବନ କରନ୍ତୁ। ଯଦି ଆପଣ ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରୁଛନ୍ତି, ତେବେ ସେଦିନ ସାଧା ଖାଦ୍ୟ ଖାଆନ୍ତୁ। ନାଲି ମାଂସ କିମ୍ବା ମସୁରୀ ଡାଲିର ସେବନ କରନ୍ତୁ ନାହିଁ। ରବିବାର ଦିନ ମିଷ୍ଟାନ୍ନ ସେବନ କଲେ ତାହା ଅତ୍ୟନ୍ତ ଉତ୍ତମ ହୋଇଥାଏ। ଏହା ବ୍ୟତୀତ ରବିବାର ଦିନ ନାଲି ବସ୍ତ୍ରର ପରିଧାନ କରନ୍ତୁ ନାହିଁ। ସୂର୍ଯ୍ୟଦେବଙ୍କୁ ପୂଜା କରିବାର ଉଚିତ ବିଧି। ଯଦି ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ପୂଜା କରିପାରୁନାହାନ୍ତି, ତେବେ କେବଳ ରବିବାର ଦିନ ନିଷ୍ଠାର ସହିତ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ। ସକାଳ ସମୟରେ ସ୍ନାନ ସାରି ଏକ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ।
ଜଳ ଅର୍ପଣ କରିବା ସମୟରେ 108 ଥର ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମାତ୍ର ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତେବେ ଯେତେଥର ଜଳ ଅର୍ପଣ କରୁଛନ୍ତି ସେତେଥର ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ଜଳ ଅର୍ପଣ କରିବା ସମୟରେ ସେଥିରେ ଟିକିଏ ଗୁଡ଼ ମିଶାଇ ଅର୍ପଣ କଲେ ଆପଣଙ୍କ ଜାତକରେ ଯଦି କୌଣସି ବି ଗ୍ରହ ଦୋଷ ଥାଏ, ତାହା ଠିକ୍ ହୋଇଯାଏ। ଯଦି ଆପଣଙ୍କର ଚାକିରି ସମ୍ବନ୍ଧିତ କୌଣସି ସମସ୍ୟା ଅଛି, ତେବେ ରବିବାର ଦିନ ଜଳ ଅର୍ପଣ କରିବା ସହିତ ଚାଉଳ କିମ୍ବା ଗହମ ଏବଂ ଗୁଡ଼ ଦାନ କରନ୍ତୁ। ଏହାଦ୍ୱାରା ଚାକିରି ସମ୍ବନ୍ଧିତ ସମସ୍ତ ସମସ୍ୟା ଠିକ୍ ହୋଇଯିବ। ଯଦି ଆପଣଙ୍କର ଆତ୍ମବିଶ୍ୱାସ କମଜୋର ହେଉଛି, ତେବେ ରବିବାର ଦିନ ଜଳ ଅର୍ପଣ କରିବା ସମୟରେ ସେଥିରେ ନାଲି ଚନ୍ଦନ ମିଶାଇ ଅର୍ପଣ କରନ୍ତୁ ଏବଂ ନିଜ ମସ୍ତକରେ ମଧ୍ୟ ନାଲି ଚନ୍ଦନ ଲଗାନ୍ତୁ। ଏପରି କଲେ ଆତ୍ମବିଶ୍ୱାସ ବୃଦ୍ଧି ହେବ। ଯଦି ବ୍ୟାପାର ସମ୍ବନ୍ଧିତ କୌଣସି ସମସ୍ୟା ଥାଏ, ତେବେ ରବିବାର ଦିନ କୌଣସି ବ୍ରାହ୍ମଣଙ୍କୁ ମସୁରୀ ଡାଲି ଦାନ କରନ୍ତୁ। ଏହା ବ୍ୟତୀତ ରବିବାର ଦିନ ବାହାର ସ୍ଥାନକୁ ଗଲେ ଗୁଡ଼ ଖାଇ ବାହାରନ୍ତୁ। ଗୁଡ଼ ଏବଂ ଚାଉଳରେ ତିଆରି କ୍ଷୀରି ସୂର୍ଯ୍ୟଦେବଙ୍କୁ ଭୋଗ ଲଗାଇଲେ ମଧ୍ୟ ସବୁ ଗ୍ରହ ଦୋଷ ଦୂର ହୋଇଯାଏ। ଏହାକୁ ନିଜେ ଏବଂ ନିଜ ପରିବାରର ସବୁ ଲୋକ ମଧ୍ୟ ପ୍ରସାଦ ସ୍ୱରୂପ ଖାଇପାରିବେ। ଏହାଦ୍ୱାରା ସବୁଥିରେ ସଫଳତା ମିଳିଥାଏ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।